ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ କ୍ରିଏଟିଭ୍ ଅନନ୍ତକୁ ସ୍ୱାଗତ। ତେବେ ଆପଣ ଗୋଟେ କଥା କ୍ୱେରି ଥିଲା ଆପଣଙ୍କ ମନରେ, ଭିଡ଼ିଓଟି ଛୋଟ ରହିବ କିନ୍ତୁ ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ଆପଣଙ୍କ ମନରେ କ୍ୱେରି ଥିଲା ଯେ ଆପଣ କିଭଳି ଗୋଟେ ଭିଡ଼ିଓକୁ କମ୍ପ୍ରେସ୍ କରିବେ ଆପଣ ଗୋଟେ ଲେନ୍ଦି ଭିଡ଼ିଓ, କାହିଁକିନା ଯେତେବେଳେ ଆପଣ ସ୍କ୍ରିନ୍ ରେକର୍ଡ଼ିଂ କରୁଛନ୍ତି ସେତେବେଳେ କୌଣସି କମ୍ପ୍ରେସର ଆବଶ୍ୟକତା ନାହିଁ। କାହିଁକିନା ସ୍କ୍ରିନ୍ ରେକର୍ଡ଼ିଂରେ ଆପଣଙ୍କର ମ୍ୟାକ୍ସିମମ୍ ଆପଣ ଯଦି 20 ମିନିଟ୍, 30 ମିନିଟ୍ କରୁଛନ୍ତି ବି ଆପଣଙ୍କର 100 MB, 150 MB ଭିତରେ ଆପଣଙ୍କର ମାନେ ଭିଡ଼ିଓ ରହିଯିବ। ତ ତାକୁ ଆପଣ ଅପଲୋଡ଼ କରିପାରିବେ ୟୁଟ୍ୟୁବରେ, ଓକେ, କିଛି ଅସୁବିଧା ନାହିଁ। କିନ୍ତୁ ଆପଣଙ୍କର ଯେତେବେଳେ ଭିଡ଼ିଓ ହେଇଯାଉଛି, ମୁଁ ଯେତେ ଆପଣଙ୍କୁ ଫେସ୍ କ୍ୟାମ୍ କରୁଛି, ଏଇଭଳି ଫେସ୍ କ୍ୟାମ୍ ଆପଣ ଏଇଭଳି କରୁଛନ୍ତି, କ୍ୟାମେରାରେ କରୁଛନ୍ତି ବା କୌଣସି ଭଲ ସ୍ମାର୍ଟଫୋନ୍ରେ କରୁଛନ୍ତି ଯାହାର କ୍ୟାମେରା ଆପଣଙ୍କ 20 MB, 24 MB, 30 MB, 32 MB ଏଇସବୁ କ୍ୟାମେରା ରହିଛି, ସେଠି ଆପଣଙ୍କର ଗୋଟେ ଭିଡ଼ିଓ ଆପଣ 10 ମିନିଟ୍ସ ରେକର୍ଡ଼ିଂ କରୁଛନ୍ତି, ଆପଣ 1 GB cross କରିଯିବ। ସେ ଭିଡ଼ିଓ ତ ଆପଣ ଅପଲୋଡ଼ କରିପାରିବେ ନାହିଁ ଏବଂ ତାକୁ ଆପଣ କିଭଳି କମ୍ପ୍ରେସ୍ କରିବେ ଏବଂ ଆପଣଙ୍କର ଯାହା ରହିଛି ଗ୍ରୀନ୍ ସ୍କ୍ରିନ୍ ରହିଛି, ଇଫେକ୍ଟ ରହିଛି, ଗ୍ରୀନ୍ ସ୍କ୍ରିନ୍ ଇଫେକ୍ଟ ରହିଛି ଆପଣଙ୍କର ଏଇ ଯେଉଁ ରହିଛି ଗ୍ରୀନ୍ ସ୍କ୍ରିନ୍ ଆପଣ ଦେଖିପାରୁଥିବେ। ମୁଁ ଆପଣଙ୍କୁ ଦେଖେଇବି ଏ ଗ୍ରୀନ୍ ସ୍କ୍ରିନ୍କୁ ଆମେ କିଭଳି ଆପଣଙ୍କର, ମୁଁ ଏଇ ଗ୍ରୀନ୍ ସ୍କ୍ରିନ୍ ଆପଣଙ୍କର ପଛପଟେ ଆପଣଙ୍କୁ ହୁଏତ ଦେଖାଯାଉଥିବ, ଅନ୍ୟ କିଛି ବ୍ୟାକଗ୍ରାଉଣ୍ଡ ଦେଖାଯାଉଥିବ, କିନ୍ତୁ ବ୍ୟାକଗ୍ରାଉଣ୍ଡରେ ଗ୍ରୀନ୍ ସ୍କ୍ରିନ୍ ମୋର ଥିଲା। ଓକେ, ମୁଁ ଆପଣଙ୍କୁ ଦେଖେଇବି ଯେ ଆପଣ କିଭଳି ଏ ଗ୍ରୀନ୍ ସ୍କ୍ରିନ୍କୁ ବି କାଟିବେ। ଓକେ, ସବୁକିଛି ଆପଣଙ୍କୁ ଦେଖେଇବି, ଆପଣ ଦେଖିବେ ଏବଂ ନିଶ୍ଚିତ ଭାବରେ ଆପଣଙ୍କୁ ୟୁଟ୍ୟୁବ୍ ସେକ୍ଟରରେ ସବୁ ଆସିଷ୍ଟାନ୍ସ ମିଳିପାରିବ। ଯେଉଁମାନେ ନୂଆ ଚ୍ୟାନେଲ ଖୋଲିବାକୁ ଚାହୁଁଛନ୍ତି, କୌଣସି ଗ୍ରାଉଣ୍ଡରେ ଆପଣ ଖୋଲିପାରିବେ। ନିଶ୍ଚିତ ଭାବରେ ଆପଣଙ୍କ ଟ୍ୟାଲେଣ୍ଟକୁ ଆପଣ ଏଇଠି ଦେଖେଇ ପାରିବେ, ଆପଣଙ୍କ ପାଇଁ ସୁଯୋଗ ରହିଛି। ତେବେ ଚାଲନ୍ତୁ ଦେଖିନେବା ଯାହା ବି ରହିଛି ଆଜିର ଆପଣଙ୍କର ଇନଫର୍ମେସନ୍। କିନ୍ତୁ ତା ପୂର୍ବରୁ ଗୋଟେ କଥା କହିବି, ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ ଭ୍ୟୁ କରୁଛନ୍ତି, ଚ୍ୟାନେଲ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଏଇ ଚ୍ୟାନେଲରେ ସବୁ ୟୁଟ୍ୟୁବ୍ ଟିପ୍ସ ପାଇପାରିବେ, ଏଜୁକେସନାଲ ଆପଣଙ୍କର ଯାହା ରହିଛି ହେଲ୍ଥ ଟିପ୍ସ ପାଇପାରିବେ ଆଣ୍ଡ ତା ସହିତ ଆପଣଙ୍କୁ ମିଳିପାରିବ ବ୍ଲଗ୍ସ ମିଳିପାରିବ ଏବଂ ଅନଲାଇନ୍ ଅର୍ଣ୍ଣିଂ, ମନି ଅର୍ଣ୍ଣିଂର ଟିପ୍ସ ମିଳିପାରିବ। ତ ଡେରି କରିବା, ଦେଖିନେବା ଯାହା ବି ରହିଛି ଆଜି ଆପଣଙ୍କୁ କମ୍ପ୍ରେସ୍ କିଭଳି କରିବେ ସେ ରିଗାର୍ଡିଂ ମୁଁ ଅପଡେଟ୍ ଦେବି, ଆପଣ ଦେଖିନେବେ। ଏବଂ ଆଉ ଗୋଟେ କଥା, ଗ୍ରୀନ୍ ସ୍କ୍ରିନ୍ ଆପଣ ରହିଛି ବ୍ୟାକଗ୍ରାଉଣ୍ଡ କିଭଳି ହଟେଇବେ ତାହା ମଧ୍ୟ ଦେଖେଇଦେବି। ଏଡିଟିଂର କମ୍ପ୍ଲିଟ୍ ପ୍ରୋସେସ୍ ଆପଣ ଦେଖେଇବି, ଚାଲନ୍ତୁ ଦେଖିନେବା।
ଆପଣମାନେ ଦେଖନ୍ତୁ, ଏଇ ରହିଛି କାଇନ୍ ମାଷ୍ଟର ଆପ୍ଲିକେସନ୍। ଆପଣ ବି ଏଇଟା ଡାଉନଲୋଡ୍ କରିନିଅନ୍ତୁ। କାଇନ୍ ମାଷ୍ଟର ଆପ୍ଲିକେସନ୍ ଡାଉନଲୋଡ୍ କରି ତାକୁ ଓପନ୍ କଲା ପରେ ଆପଣ ଆଗରେ ଏଇଭଳି ଗୋଟେ ଇଣ୍ଟରଫେସ୍ ଶୋ କରିବ। ଓକେ, ଏଇଭଳି ଇଣ୍ଟରଫେସ୍ ଶୋ କରିବ। ଏଇଟା ରହିଛି, ଆପଣଙ୍କୁ ମୁଁ କହିଦେବାକୁ ଚାହିଁବି, ଏଇଟା ରହିଛି ଆପଣଙ୍କର କ୍ଲିକ୍ କଲେ ଯଦି ନେଟ୍ ଅନ୍ ଥିବ ତାହେଲେ ୟୁଟ୍ୟୁବକୁ ଆପଣ ପଳାଇବେ। ଏଇଟା କିଛି ନାହିଁ, ଓନ୍ଲି ଏଇଠି ଆପଣଙ୍କୁ ଆର୍ ଉପରେ ହିଁ କ୍ଲିକ୍ କରିବାକୁ ପଡ଼ିବ। ଓକେ, ତ ଆମେ ଆ ଉପରେ କ୍ଲିକ୍ କରିନେଉଛେ। ତାପରେ ଯେଉଁମାନେ ଟିକଟକ୍ ଭିଡ଼ିଓ କରୁଛନ୍ତି, ଯେଉଁମାନେ ଲ୍ୟାଣ୍ଡସ୍କେପ୍ କରୁଛନ୍ତି, ସେମାନଙ୍କ ପାଇଁ ଏଇଟା ଦରକାର। ତ ଏଇଟା ସ୍କୋୟାର ସାଇଜ୍ର ଏସବୁ ଆମର ଦରକାର ନାହିଁ, ଆମର ଏଇ ସାଇଜ୍ ଦରକାର, ଫିଲ୍ମ ଯେଉଁଟା ହୁଏ ସେଇ ସାଇଜ୍ର ଆମର ଦରକାର। ତେଣୁ ଆମେ ତାର ଉପରେ କ୍ଲିକ୍ କରିବା। ତ କ୍ଲିକ୍ କରିନେଲା ପରେ ଆପଣଙ୍କୁ ତାର ଯେଉଁ ରହିଛି ଏଇ ପେଜ୍ରେ ଓପନ୍ କରିଦେବ। ଓକେ, ଓପନ୍ କଲା ପରେ ଆପଣଙ୍କର ଦେଖନ୍ତୁ ଯେଉଁ ଇଣ୍ଟ୍ରୋ ଥାଏ, ମୁଁ ଆପଣଙ୍କୁ ଇଣ୍ଟ୍ରୋ ଲଗେଇବି। ଆମର ଇଣ୍ଟ୍ରୋ ଯାହା ଥାଏ, ମୁଁ ଆପଣଙ୍କୁ ଇଣ୍ଟ୍ରୋ ଲଗେଇବି। ଦେଖନ୍ତୁ, ବହୁତ ସାରା ଜିନିଷ ଏଠି ଅଛି, ମୁଁ ଆପଣଙ୍କୁ ଦେଖାଉଛି, ଆପଣ ଦେଖୁଛନ୍ତି, ସ୍କ୍ରିନ୍ ଦେଖିପାରୁଛନ୍ତି। ଏଇଭଳି ଭାବରେ ଆମର ଇଣ୍ଟ୍ରୋ ଯାହା ଅଛି, ଆପଣଙ୍କର ଯେଉଁଟା ଭିଡ଼ିଓ ଷ୍ଟାର୍ଟିଂରେ ପ୍ଲେ ହୁଏ ସେଇଟା ଫାଷ୍ଟ ଆପଣ ଲଗେଇବାକୁ ପଡ଼େ। ତାପରେ ଆପଣଙ୍କର ଏଇଠି ଦେଖନ୍ତୁ, ଆପଣଙ୍କର ଆମର ଆନା ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆର ଇଣ୍ଟ୍ରୋ ଏଇଠି ଅଛି ଏବଂ ଆପଣଙ୍କର କ୍ରିଏଟିଭ୍ ଯେଉଁ ଅନନ୍ତ ରହିଛି ତାର ବି ଇଣ୍ଟ୍ରୋ ଆମେ ରଖିଛୁ। ଦେଖନ୍ତୁ, ଏଇଠି ଇଣ୍ଟ୍ରୋ ଅଛି, ଏଇଠି ଆମେ ଇଣ୍ଟ୍ରୋ ଫାଷ୍ଟ ଲଗେଇଦେଲୁ। ଓକେ, ଇଣ୍ଟ୍ରୋ ଲଗେଇ ସାରିଲା ପରେ ଆପଣଙ୍କୁ ଦେଖେଇବାକୁ ଚାହିଁବି, ଏଇ ଯେଉଁ ଅଛି ଟିକ୍ ମାର୍କ ଅଛି, ତାପରେ ଆମେ କ୍ଲିକ୍ କରିନେବା। କ୍ଲିକ୍ କରିନେଲା ପରେ ଏଇଟା ଇଣ୍ଟ୍ରୋ ଅଲରେଡ଼ି ଲାଗିଗଲା। ଓକେ, ଆପଣ ଦେଖିପାରୁଥିବେ ବର୍ତ୍ତମାନ ଇଣ୍ଟ୍ରୋ ଆମେ ପ୍ଲେ କରୁଛନ୍ତି। ଦେଖନ୍ତୁ, ଇଣ୍ଟ୍ରୋ ବର୍ତ୍ତମାନ ପ୍ଲେ ହେଉଛି। ତ ଏଇଟା ହେଉଛି ଇଣ୍ଟ୍ରୋ। ଇଣ୍ଟ୍ରୋ ସରିଲା ପରେ ଆପଣଙ୍କୁ ଗୋଟେ, ଯେହେତୁ ଗ୍ରୀନ୍ ସ୍କ୍ରିନ୍କୁ ଆମେ ହଟେଇବାର ଅଛି, ଆମର ଗୋଟେ ବର୍ତ୍ତମାନ ଫଟୋ ଲଗେଇବାର ଅଛି ତା ବ୍ୟାକଗ୍ରାଉଣ୍ଡରେ। ତ ଯେହେତୁ ଏଇଟା ଟେକ୍ନିକାଲ ଜିନିଷ ରହିଛି, ମୁଁ ଯେକୌଣସି ଫଟୋ ଲଗେଇ ଦେଉଛି। ତ ଆପଣ ଦେଖିବାକୁ ଚାହିଁବି ମୁଁ ଆପଣଙ୍କୁ ଫଟୋ, ଏଇଠି ମୋ ପାଖରେ ବହୁତ ସାରା ଫଟୋ ଅଛି, ମୁଁ ଯେକୌଣସି ଫଟୋ ଗୋଟେ ଲଗେଇ ଦେଉଛି ଯେଉଁଟା ଆପଣଙ୍କୁ ଭିଡ଼ିଓରେ ଆପଣ ଦେଖିବାକୁ ପାଇବେ। ଓକେ, ମୁଁ ଏଇ ଫଟୋ ଲଗେଇ ଦେଉଛି, ସପୋଜ ଏଇ ଫଟୋ ଲଗେଇଦେଲି। ତ ଏଇ ଫଟୋ ଲଗେଇଦେଲା ପରେ ଏ ଫଟୋ ଏଇଭଳି ଆସିଲା, କିନ୍ତୁ ଏଇଭଳି ଆସିବନି, କାହିଁକିନା ଆପଣ ଦେଖନ୍ତୁ, ଏଇଭଳି ଆସିଲା ପରେ ଏ ଫଟୋ ଏମିତି ଶୋ କରୁଛି। କିନ୍ତୁ ଆପଣଙ୍କୁ ଗୋଟେ କାମ କରିବାକୁ ପଡ଼ିବ, ଆପଣଙ୍କୁ ଏଇଠି ଆଣିଲା ପରେ ଆପଣ ଷ୍ଟାର୍ଟିଂରେ ଏଇଠି ତାପରେ କ୍ଲିକ୍ କରିଦିଅନ୍ତୁ। ଓକେ, ଗୋଟେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କୁ ଏଇଠି ଅପସନ୍ ଶୋ କରିବ, କ୍ରପ୍ ଅପସନ୍। ଏଇଟା ହେଉଛି କ୍ରପ୍ ଅପସନ୍। ଏଇ ଅପସନ୍ ଆମେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ମୁଁ ଏଇ ଅପସନ୍ ଉପରେ କ୍ଲିକ୍ କରିନେଲି। ତ କ୍ଲିକ୍ କରିନେଲା ପରେ ଆପଣଙ୍କୁ ଏଇ ଯେଉଁ ଅପସନ୍ ଦେଖାଉଛି, ଏଠି ଆପଣଙ୍କୁ ଜୁମ୍ କରିବାକୁ ଅପସନ୍ ଦେଖାଉଛି। ଆପଣ କିଭଳି ଏଇଟାକୁ ଦେଖା ତଳ ସାଇଜ୍ରେ ଏପରି ଅଛି, ତେଣୁ ମୁଁ ଆପଣଙ୍କୁ ଜୁମ୍ କରିକି ଏଇଟାକୁ ଯେଉଁଟା ଭଲ ହେବ ବ୍ୟାକଗ୍ରାଉଣ୍ଡ, ସେଇଟା ବ୍ୟାକଗ୍ରାଉଣ୍ଡ ନେଇ ଆସିଲି। ନେଇ ଆସିଲା ପରେ ଗୋଟେ is equal to ଏଠି ଚିହ୍ନ ଅଛି, is equal to ଚିହ୍ନ ଉପରେ ମୁଁ କ୍ଲିକ୍ କରିବାକୁ ପଡ଼ିବ। Is equal to ଚିହ୍ନ ଉପରେ କ୍ଲିକ୍ କରିନେଲେ ଆରମ୍ଭ ଶେଷ ଯାଏଁକେ ଇମେଜଟା କନଷ୍ଟାଣ୍ଟ ରହିବ, ସେଇଆ ରହିବ। ଗୋଟେ ଭିଡ଼ିଓ ବ୍ୟାକଗ୍ରାଉଣ୍ଡରେ ବି ଆପଣ ଗ୍ରୀନ୍ ସ୍କ୍ରିନ୍କୁ କାଟିପାରିବେ। ମୁଁ କିନ୍ତୁ ଆପଣଙ୍କୁ ଗୋଟେ ଇମେଜ୍ ବ୍ୟାକଗ୍ରାଉଣ୍ଡରେ ଦେଖେଇଦେଲି। ଓକେ, ତ ତାପରେ ଆପଣ ଦେଖନ୍ତୁ, ଏଇଠି ଆପଣଙ୍କୁ ଏଇ ଜାଗାରେ ଆପଣଙ୍କୁ ଗ୍ରାଫିକ୍ସ ଦେବାକୁ ପଡ଼ିବ। ଆମେ କ'ଣ ଗ୍ରାଫିକ୍ସ ଦେବା? ତ ଆମେ ଏଇଠି ଆମେ କ୍ଲିକ୍ କଲା ପରେ ଆପଣ ଦେଖନ୍ତୁ, ବହୁତ ସାରା ଗ୍ରାଫିକ୍ସ ଆସୁଛି। ଆମେ ଯେକୌଣସି ଗ୍ରାଫିକ୍ସ, ଆପଣ ଗ୍ରାଫିକ୍ସ ଯଦି ଚାହିଁବେ ବି ଏକ୍ସଟ୍ରା ଡାଉନଲୋଡ଼ କରିବାକୁ, ଗେଟ୍ ନେଟ୍ ଅନ୍ କରି ଆପଣ ଗେଟ୍ ମୋର୍ କରି ବହୁତ ସାରା ଗ୍ରାଫିକ୍ସ ଡାଉନଲୋଡ଼ କରିପାରିବେ। ତ ମୁଁ ଆପଣଙ୍କୁ ଯେକୌଣସି ଗୋଟେ ଗ୍ରାଫିକ୍ସ ନେଇଯାଉଛି। ମୁଁ ଏଇ ଗ୍ରାଫିକ୍ସଟି ନେଉଛି ଆପଣଙ୍କର। ଓକେ, ତ ଏଇ ଗ୍ରାଫିକ୍ସଟି ମୁଁ ଏଥିରେ ନେଇଯାଉଛି ଆପଣଙ୍କ ପାଇଁ ଭିଡ଼ିଓରେ। ଓକେ, ଏଇ ଗ୍ରାଫିକ୍ସଟା ଆମେ ଫାଷ୍ଟ ଲଗେଇଦେଲେ। ଲଗେଇଲା ପରେ ଆପଣ ଦେଖିବା କେମିତି ଏ ଗ୍ରାଫିକ୍ସଟି ଦେଖାଯାଉଛି। ଆପଣ ଦେଖନ୍ତୁ। ଓକେ, ଏଇଭଳି ଗ୍ରାଫିକ୍ସ ଦେଖାଯାଉଛି। ତ ଏଇଟାକୁ ଆମେ ଫାଷ୍ଟ କ'ଣ କରିବା? ଏମିତି ଆପଣଙ୍କୁ ଏଇଟାକୁ ଲେନ୍ଦି କରିଦେବା, କାହିଁକିନା ଭିଡ଼ିଓ ଯେହେତୁ ଲେନ୍ଦି ଅଛି ଆପଣଙ୍କର ଏଇଟା ଆପଣଙ୍କ ଜଷ୍ଟ ଆପଣଙ୍କୁ ସ୍କ୍ରୋଲ୍ ଡାଉନ୍ କଲେ ଏଇଟା ଆପଣଙ୍କୁ ଲେନ୍ଦି ହେଇଯିବ। ଦେଖନ୍ତୁ, ଅଲରେଡ଼ି 2 ମିନିଟ୍ ପ୍ଲସ୍ ଏଇଟା ହେଇଗଲାଣି। ତ ଆମେ ବର୍ତ୍ତମାନ ଷ୍ଟାର୍ଟିଂକୁ ପଳେଇବା। ମୁଁ ଆପଣଙ୍କୁ ପୁରା ଏଡ଼ିଟିଂର ପ୍ରୋସେସିଂ ଦେଖାଉଛି ଏବଂ ଆପଣ ଏଡ଼ିଟିଂ ସହିତ ଆପଣ କିଭଳି ଭିଡ଼ିଓ କମ୍ପ୍ରେସ୍ କରିପାରିବେ ତାହା ମଧ୍ୟ ଶିଖିପାରିବେ। ଓକେ, ତାପରେ ଦେଖନ୍ତୁ, ଏଠି ଲେୟାର ଅଛି। ଓକେ, ଲେୟାର ଅଛି। ଲେୟାର ଉପରେ ଆପଣ କ୍ଲିକ୍ କରିବେ। ଲେୟାର ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ଶୋ କରିବ। ଦେଖନ୍ତୁ, ମିଡ଼ିଆ ଶୋ କରିବ, ଦେନ୍ ଇଫେକ୍ଟ ଶୋ କରିବ। ଆପଣଙ୍କୁ ଏଇସବୁ ଜିନିଷ, ବହୁତ ସାରା ଜିନିଷ ରହିଛି। ଆ ଉପରେ ଯଦି ଜାଣିବାକୁ ଚାହୁଁଛନ୍ତି, ଆପଣ ଯଦି କହିବେ, ଏ ଭିଡ଼ିଓ ମାଧ୍ୟମରେ ବହୁତ ସାରା ଇନଫର୍ମେସନ୍ କାଇନ୍ ମାଷ୍ଟର ଅଛି, ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଶିଖେଇ ଦେବି। ଗୋଟେ ଭିଡ଼ିଓରେ ଏସବୁ ଶିଖେଇବା ପସିବଲ୍ ନୁହେଁ। ତ ଆମେ ବର୍ତ୍ତମାନ ମିଡ଼ିଆ ଉପରେ କ୍ଲିକ୍ କରିନେବା। ମିଡ଼ିଆ ଉପରେ କ୍ଲିକ୍ କଲା ପରେ ଆମର ଏଠି ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ଦେଖାଉଛି ଆରମ୍ଭରୁ। ଆମେ ଏଠି ଯେଉଁ ରହିଛି, ଦେଖନ୍ତୁ, ଆମେ ଯଦି ଭିଡ଼ିଓ ଏଇ ଯେଉଁ ଭିଡ଼ିଓଟି ଆଡ଼୍ କଲେ, ଏଇ ଭିଡ଼ିଓଟି ଆଡ଼୍ କଲେ, ଏଇଟା ଆପଣଙ୍କୁ ଏଇ ମିଡ଼ିଆ ଉପରେ କ୍ଲିକ୍ କରି ଆଡ଼୍ କଲେ। କିନ୍ତୁ ଏଠି ଭିଡ଼ିଓ ଆମେ ଯଦି ଆଡ଼୍ କରିବାକୁ ଚାହୁଁଛେ, ଏଇ ମିଡ଼ିଆ ଉପରେ କ୍ଲିକ୍ କରି ବି ଆଡ଼୍ କରିପାରିବା। କିନ୍ତୁ ଆମେ ବ୍ୟାକଗ୍ରାଉଣ୍ଡ ହଟାଇବାକୁ ଚାହିଁଲେ ଆମେ ଲେୟାର ଉପରେ କ୍ଲିକ୍ କରି ମିଡ଼ିଆରେ ଆଡ଼୍ କରିବାକୁ ପଡ଼ିବ। ଆମେ ସେମିତି ଆଡ଼୍ କଲେ ଏଇଟା ଆସିବନି। ଓକେ, ତ ଦେଖନ୍ତୁ, ଫାଷ୍ଟ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଆମେ ଲେୟାର ଉପରେ କ୍ଲିକ୍ କଲେ, ଲେୟାର ଉପରେ, ମିଡ଼ିଆ ଉପରେ କ୍ଲିକ୍ କଲେ, ତାପରେ ଆପଣଙ୍କର ଭିଡ଼ିଓ ଆସିଗଲା। ଏଠି ମୁଁ ବହୁତ ସାରା ଭିଡ଼ିଓ ସୁଟ୍ କରିଛି। ଏଇ ଭିଡ଼ିଓଟି ଆପଣଙ୍କ ଏଇଭଳି। ଓକେ, ଏଇଭଳି ଆପଣଙ୍କର green screen background ଆସିଲା ପରେ ଆପଣଙ୍କୁ ଏଇଟାକୁ କେମିତି କରିବାକୁ ପଡ଼ିବ, ମୁଁ ଦେଖାଇ ଦେଉଛି ଆପଣଙ୍କୁ। ଫାଷ୍ଟ ଅଫ୍ ଅଲ୍ ଆପଣଙ୍କୁ ଦେଖନ୍ତୁ, ଏଠି ଆପଣଙ୍କର ଭଏସ୍ ଅଛି, ଏଇ ଭଏସ୍ ଅଛି। ନିଜ ଅନୁସାରେ ଆପଣ ଭଏସ୍ ସେଟ୍ କରିବେ। ମୁଁ ଭଏସ୍ ସେଟ୍ କରିନେଉଛି। ଭଏସ୍ ସେଟ୍ କରିନେଲା ପରେ ଆପଣ ଦେଖନ୍ତୁ, ମୁଁ ଆପଣଙ୍କୁ ଇନ୍ ଗୋଟେ ଦେଖାଇ ଦେଉଛି ଆପଣଙ୍କର ମାନେ ଫେଡ୍, ମାନେ ଗୋଟେ ଆନିମେସନ୍ ଦେଖାଉଛି। ଏଇଟା ଆନିମେସନ୍ ଆପଣଙ୍କୁ ଲାଗିଲା ଯେ ଦେଖନ୍ତୁ, ଫାଷ୍ଟ ଆପଣ ହଠାତ୍ ମୋର ଆସିଗଲା ଏଇଟା ଆନିମେସନ୍। ତ ମୁଁ ଏଇଟାକୁ ଆପଣଙ୍କୁ କ୍ରପ୍ କରିବି। କ୍ରୋମା କିରେ ଆପଣଙ୍କୁ ଏଇଟାକୁ ଆପଣଙ୍କୁ ଗ୍ରୀନ୍ ସ୍କ୍ରିନ୍ ହଟେଇବି। ଆପଣ ଦେଖନ୍ତୁ, ଏନାବଲ୍ କରିଦେଲା ମାନେ ଗ୍ରୀନ୍ ସ୍କ୍ରିନ୍ ଅଲରେଡ଼ି ହଟିଗଲା। କିନ୍ତୁ ଆମେ ତାକୁ ମାନେ ପର୍ଟିକୁଲାର ଦେଖନ୍ତୁ, ଆପଣଙ୍କୁ ଏଇଭଳିଆ ଦେଖାଯିବ। ବର୍ତ୍ତମାନ ଯଦି ମୁଁ ପ୍ଲେ କରିବି, ଆପଣଙ୍କୁ ଏଇଭଳିଆ ଦେଖାଯିବ।
ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ କ୍ରିଏଟିଭ ଅନନ୍ତ
ତ ଝାପ୍ସା ଝାପ୍ସା ଦେଖାଯାଉଛି, ଭିଡ଼ିଓ ଠିକ୍ସେ ଦେଖାଯାଉନି। ତେଣୁ ଏଇଟାକୁ ଆମେ ଆଡ଼ଜଷ୍ଟ କରିବାକୁ ପଡ଼ିବ। ଆଡ଼ଜଷ୍ଟ କରିବାକୁ ହେଲେ ଆପଣଙ୍କୁ ସେମିତି ଆଡ଼ଜଷ୍ଟ କରିପାରିବେ, ନହେଲେ ଶୋ ମାସ୍କ ଉପରେ ଆପଣ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କଲା ପରେ ଆପଣ ଦେଖନ୍ତୁ, ଏଠି ହ୍ୱାଇଟ୍ ଆପଣ ଦେଖିବେ, ଯେଉଁଟା ଆପଣ ଦେଖିବାକୁ ଚାହୁଁଛନ୍ତି, ଏବଂ ରେଷ୍ଟ ପାର୍ଟ ଆପଣଙ୍କୁ ବ୍ଲାକ୍ ଦେଖାଯିବ। ତ ଦେଖନ୍ତୁ, ବର୍ତ୍ତମାନ ହେଇଗଲା। ତ ବର୍ତ୍ତମାନ ଆମେ ଯଦି ପ୍ଲେ କରୁଛନ୍ତି, ଆହୁରି କିଛି ଆଡ଼ଜଷ୍ଟ ଆପଣ କରିପାରିବେ।
ଅନନ୍ତକୁ ସ୍ୱାଗତ। ତେବେ ଗୋଟେ କଥା କ୍ୱେରି ଥିଲା ଆପଣଙ୍କ ମନରେ।
ଏବଂ ତା ସହିତ ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆପଣ ଯଦି ଚାହୁଁଛନ୍ତି ବ୍ରାଇଟନେସ୍ ବଢ଼ାଇବା ପାଇଁ, ବ୍ରାଇଟନେସ୍ ବଢ଼ାଇ ପାରିବେ, କମାଇ ପାରିବେ। ବ୍ରାଇଟନେସ୍ କମ ବଢ଼ାଇବା ପାଇଁ ଅପସନ୍ ଅଛି, କଣ୍ଟ୍ରାଷ୍ଟ କମ ବଢ଼ାଇବା ପାଇଁ ଅପସନ୍ ଅଛି। ଦେନ୍ ଆପଣଙ୍କର ଏଠି ସବୁ ଅପସନ୍ ଅଛି ଆପଣଙ୍କର, ଆପଣ କରିପାରିବେ, କିଛି ଅସୁବିଧା ନାହିଁ। ତ ମୁଁ ଆପଣଙ୍କୁ ଦେଖାଇ ଦେଉଛି, ବ୍ରାଇଟନେସ୍ ଆପଣ ଠିକ୍ସେ ଆଡ଼ଜଷ୍ଟ କରନ୍ତୁ, କାହିଁକିନା ଅଧିକ ବ୍ରାଇଟନେସ୍ ହେଲେ ବି ଭଲ ଲାଗିବ ନାହିଁ। ତ ଏସବୁ ହେଲା ପରେ ଆପଣଙ୍କୁ କିଭଳି ଭାବରେ ଆପଣ ଏକ୍ସପୋର୍ଟ କରିବେ, ତାହା ମଧ୍ୟ ମୁଁ ଆପଣଙ୍କୁ ଦେଖେଇଦେବି, ଆପଣ ଦେଖିନେବେ। ଓକେ, ତ ଚାଲନ୍ତୁ ଦେଖିବା। ତ ଆପଣ ଦେଖନ୍ତୁ, ଏଠି ଗୋଟେ ଅପସନ୍ ଅଛି ଆପଣଙ୍କର, ଏଇଭଳି ସେଟିଂ ଅପସନ୍ ଦେଖାଯାଉଛି। ଏଇଟାକୁ ଆପଣଙ୍କର ମୁଁ ଆପଣଙ୍କୁ ଏଠି ଯେଉଁ ଅଡ଼ିଓ ଫେଡ୍ ଆଉଟ୍ ଅଛି, ତାକୁ ମୁଁ ଜିରୋ କରିଦେବି ଆଣ୍ଡ ଏଠି ଅଫ୍ ବି କରିଦେବି। କାହିଁକିନା ଆ ଫଳରେ କ'ଣ ହେବ, ଆପଣଙ୍କର ଅଡ଼ିଓ ଯେତେବେଳେ କୌଣସି ଦୁଇଟା ଭିଡ଼ିଓ ଆଡ଼ଜଷ୍ଟ କରୁଛନ୍ତି, ଯୋଡ଼ୁଛନ୍ତି, ତାର ଅଡ଼ିଓ ଆପଣଙ୍କୁ ଶୁଣାଯିବନି। ଆ ପରେ ଆପଣଙ୍କର ଲାଷ୍ଟ ଆପଣଙ୍କର ଇଣ୍ଟ୍ରୋ ଏକ୍ସଟ୍ରୋ ଦେବା କଥା ଏବଂ ଏଇ ଯେଉଁ ରେକର୍ଡ଼ିଂ କରୁଛି, ମୁଁ ଆକୁ ମଧ୍ୟ ଲାଷ୍ଟରେ ଦେବି। ତେଣୁ ମୋତେ ଭିଡ଼ିଓକୁ ଆହୁରି ଏଡ଼ିଟିଂ କରିବାର ଅଛି। କିନ୍ତୁ ମୁଁ ଆପଣଙ୍କୁ କେମିତି ଏକ୍ସପୋର୍ଟ କରି ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଆପଣଙ୍କର ଏଇ ଯେଉଁ ସେୟାର ଅପସନ୍ ଅଛି, ଆପଣ ଏଠି କ୍ଲିକ୍ କରିନେବେ। ସେୟାର ଅପସନ୍ ଉପରେ କ୍ଲିକ୍ କରିନେଲା ପରେ ଆପଣଙ୍କୁ ଡିଫରେଣ୍ଟ ଆଙ୍ଗେଲ ଶୋ କରିବ। 360 ଆପଣ ପିକ୍ସେଲରେ ବି ଏକ୍ସପୋର୍ଟ କରିପାରିବେ। ଦେଖନ୍ତୁ, ଏଠି ଏକ୍ସପୋର୍ଟ କଲେ ଆପଣଙ୍କୁ 17 ଏମ୍ବିର ଭିଡ଼ିଓ ରହିବ ଏବଂ ଆପଣଙ୍କର ଯେଉଁଠି ଭିଡ଼ିଓ 1 GB ଉପରେ ଥିଲା, ଏଠି ଆପଣଙ୍କୁ କେତେ ଏମ୍ବି ରହୁଛି ଆପଣ ଦେଖନ୍ତୁ। ଦେନ୍ ଆପଣଙ୍କର 540ରେ କଲେ ଆପଣଙ୍କର 31 MB ରହିବ। 720ରେ କଲେ ଆପଣଙ୍କୁ ଦେଖନ୍ତୁ, 720ରେ କଲେ ଆପଣଙ୍କୁ 22 MB ରହୁଛି। ଏବଂ ଆପଣ ଯଦି 1080ରେ କରୁଛନ୍ତି ଭିଡ଼ିଓ, 1080ରେ ପିକ୍ସେଲରେ କରୁଛନ୍ତି, ଦେନ୍ ଆପଣଙ୍କର 125 MB ରହିବ। ଦେନ୍ ଆପଣ ଯଦି ଆପଣଙ୍କର କରୁଛନ୍ତି 1440ରେ ଆପଣଙ୍କୁ 345 MB ରହିବ ଏବଂ ଏଇଟାକୁ ପ୍ରାୟ ଆପଣ କମ୍ ବଢ଼ା କରିବେନି, ଏଇଟା ଆପଣ ସବୁବେଳେ 24 ସିନେମାରେ ଆପଣ ରଖିବେ। ଓକେ, ତ ତାପରେ ଆପଣଙ୍କୁ ଏକ୍ସପୋର୍ଟ କରିଦେବାକୁ ପଡ଼ିବ। ଏଇଠି ଅପସନ୍ ପରେ କ୍ଲିକ୍ କଲା ପରେ ଏକ୍ସପୋର୍ଟ କରିଦେବେ। ଏକ୍ସପୋର୍ଟ କଲା ପରେ ଏଇଠି ଗୋଟେ ବକ୍ସ ଆସିବ, ବକ୍ସ ଭିତରେ ଆପଣଙ୍କୁ ଶୋ କରିବ। ତ ଶୋ କଲା ପରେ ଏଇଠି ସେୟାର ଅପସନ୍ ଥିବ ଏଇ ଜାଗାରେ। ତ ଏଇଠୁ ଆପଣ ସେୟାର କରିପାରିବେ, ଯାହା ବି ୟୁଟ୍ୟୁବ୍ ଯେଉଁଠି ଆପଣ ସେୟାର କରିବାକୁ ଚାହୁଁଛନ୍ତି ସେୟାର କରିପାରିବେ। ତେବେ ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଆପଣଙ୍କର ଟିପ୍ସ ଦେଇପାରିଛି, ଆପଣଙ୍କର ଯାହା ଏକ୍ସପୋର୍ଟ କରିବେ ଆଣ୍ଡ ଗ୍ରୀନ୍ ସ୍କ୍ରିନ୍ କେମିତି ହଟାଇବେ କାଇନ୍ ମାଷ୍ଟର ସାହାଯ୍ୟରେ। ଆପଣ ଯଦି ଭଲ ଲାଗିଛି ଭିଡ଼ିଓଟି, ନିଶ୍ଚିତ ଭାବେ ଲାଇକ୍ କରିନେବେ, ସମସ୍ତଙ୍କୁ ସେୟାର କରିନେବେ। ପୁଣି ଆପଣଙ୍କୁ ଦେଖା ହେବ ଏକ ନୂଆ ୟୁଟ୍ୟୁବ୍ ଟିପ୍ସ ସହିତ, ଟେକ୍ନିକାଲ ଭିଡ଼ିଓ ସହିତ। ବିଦାୟ ଦିଅନ୍ତୁ, ଧନ୍ୟବାଦ।